ପୌରାଣିକ କଥା ଅନୁସାରେ ଅନେକ ବର୍ଷ ତଳେ କର୍ମାବାଇ ନାମକ ଜଣେ ବଡ଼ ଭକ୍ତ ମହାପ୍ରଭୁଙ୍କର ଥିଲେ। ଶିଶୁ ବୟସରୁ କର୍ମାବାଇ ପ୍ରତ୍ୟେକ ଦିନ ଘରେ ଖେଚୁଡ଼ି ପ୍ରସ୍ତୁତ କରୁଥିଲେ ଆଉ ଶ୍ରୀମନ୍ଦିରକୁ ନେଇ ପୂଜାପଣ୍ଡାଙ୍କ ହାତରେ ବଢ଼ାଇ ଦେଉଥିଲେ ଏବଂ ପୂଜାପଣ୍ଡା ତାକୁ ନେଇ ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଉଥିଲେ। ଏଇଭଳି ଅନେକ ବର୍ଷ ଗଲା। ଆସ୍ତେ ଆସ୍ତେ କର୍ମାବାଇ ଶିଶୁରୁ ବଡ଼ ହେଲେ। ବଡ଼ ହେବା ପରେ ତାଙ୍କର ବୃଦ୍ଧାବସ୍ଥା ଆସିଲା। ଯେତେବେଳେ ବୃଦ୍ଧାବସ୍ଥା ଆସିଲା, ସେତେବେଳେ ସେ ଆଉ ଶ୍ରୀମନ୍ଦିରକୁ ଯାଇପାରିଲେ ନାହିଁ। ଏବଂ ଯେତେବେଳେ ସେ ଶ୍ରୀମନ୍ଦିରକୁ ଯାଇପାରିଲେ ନାହିଁ, ଚିନ୍ତା କଲେ ଯେ ମହାପ୍ରଭୁ, ମୁଁ କେମିତି ଆପଣଙ୍କୁ ପ୍ରତ୍ୟେକ ଦିନ ଖେଚୁଡ଼ି ଦେବି? ଯଦି ଆପଣଙ୍କୁ ମୋ ଖେଚୁଡ଼ି ଏତେ ଭଲ ଲାଗୁଛି, ତେବେ ମୁଁ ଆଉ ତ ମନ୍ଦିର ଯାଇପାରୁନି, ଆପଣ ସିଧା ମୋ ଘରକୁ ଆସି ଖେଚୁଡ଼ି ଖାଆନ୍ତୁ। ଏମିତି କହି କର୍ମାବାଇ ପ୍ରତ୍ୟେକ ଦିନ ସକାଳୁ ଉଠି ଖେଚୁଡ଼ି ପ୍ରସ୍ତୁତ କରନ୍ତି ଆଉ ମହାପ୍ରଭୁ ଗୋଟିଏ ସୁନ୍ଦର ବାଳକ ରୂପରେ ଆସି ପ୍ରତ୍ୟେକ ଦିନ ଖେଚୁଡ଼ି ଖାଇକି ଯାଆନ୍ତି। ଏହିପରି କିଛି ଦିନ ଗଲା ପରେ ଯେତେବେଳେ ପୂଜାପଣ୍ଡା ଦେଖିଲେ ଯେ ଶ୍ରୀମନ୍ଦିରକୁ ଆଉ କର୍ମାବାଇ ଆସୁନାହାନ୍ତି, ତାଙ୍କ ମନରେ ସନ୍ଦେହ ଜାତ ହେଲା, ଆରେ, କର୍ମାବାଇ କେମିତି ଅଛନ୍ତି? ବହୁତ ଦିନ ହେଇଗଲା ତ ତାଙ୍କୁ ଆଉ ଦେଖା ମିଳୁନି। ଏମିତି ଚିନ୍ତା କରି ସେ କର୍ମାବାଇ ଘରକୁ ଗଲେ ଏବଂ ଯେତେବେଳେ କର୍ମାବାଇ ଘରେ ପୂଜାପଣ୍ଡା ମହାଶୟ ପହଞ୍ଚନ୍ତି, ସେତେବେଳେ ଦେଖନ୍ତି ଯେ କର୍ମାବାଇ ଖେଚୁଡ଼ି ପ୍ରସ୍ତୁତିରେ ବ୍ୟସ୍ତ। ଏହା ଦେଖିବା ପରେ ପୂଜାପଣ୍ଡା ତାଙ୍କୁ ପଚାରିଲେ, ମା, ତମେ ଆଉ କାହିଁକି ଶ୍ରୀମନ୍ଦିରକୁ ତ ଆସୁନାହ? ଶ୍ରୀମନ୍ଦିରରେ ତ ତମର ଖେଚୁଡ଼ି ଭୋଗ ଦଉନାହ? ଏହା ଶୁଣିବା ପରେ କର୍ମାବାଇ କହିଲା, ମୋତେ ଆଉ ଯିବାକୁ କାହିଁ ପଡ଼ିବ? ମୋ ପାଖକୁ ତ ପ୍ରତ୍ୟେକ ଦିନ ପ୍ରଭୁ ଆସୁଛନ୍ତି, ଖେଚୁଡ଼ି ଖାଇକି ଯାଉଛନ୍ତି, ମୁଁ ଆଉ କାହିଁ ବା ମନ୍ଦିରକୁ ଯିବି? ଏହା ଶୁଣିବା ପରେ ବଡ଼ପଣ୍ଡା ଭାବିଲେ, ଆରେ ଆରେ, କର୍ମାବାଇର ମୁଣ୍ଡ ଦୋଷ ବାହାରିଲାଣି ବୋଧେ, ବୟସ ତ ଅଧିକ ହୋଇଗଲାଣି, ଏଥିପାଇଁ ତାଙ୍କର ବାଚାଳାମି ବାହାରୁଛି। ଏହା କହି ସେ ଚାଲିଗଲେ। କିନ୍ତୁ ତାଙ୍କର କୋଉଥିରେ ମନ ଲାଗିଲା ନାହିଁ। ସେ କର୍ମାବାଇ କଥାରେ ତାଙ୍କର ମନ ରହିଯାଇଥିଲା। ଦିନେ ପୂଜାପଣ୍ଡା ତାଙ୍କ ପ୍ରଶ୍ନର ଉତ୍ତର ଜାଣିବା ପାଇଁ କର୍ମାବାଇ ଘରେ ଯେତେବେଳେ ପହଞ୍ଚନ୍ତି ସକାଳୁ ସକାଳୁ, ସେତେବେଳେ ଦେଖିଲେ ଯେ କର୍ମାବାଇ ସେମିତି ଖେଚୁଡ଼ି ପ୍ରସ୍ତୁତିରେ ବ୍ୟସ୍ତ, କିନ୍ତୁ ସେ ନା ଗାଧେଇଛନ୍ତି ନା ତାଙ୍କର ନିତ୍ୟକର୍ମ ସାରିଛନ୍ତି। ଏହା ଦେଖି ପୂଜାପଣ୍ଡା କର୍ମାବାଇଙ୍କୁ କହିଲେ, ଆରେ, ତୁମେ କେତେ ପାପ କରୁଛ। କର୍ମାବାଇ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କ'ଣ ମୁଁ ପାପ କଲି? ନା, ତୁମେ ଗାଧଉନ, ତମର ନିତ୍ୟକର୍ମ ସାରୁନ, ସେହି ରାତିର ବାସି ଲୁଗାରେ ତୁମେ ଆସିକି ଖେଚୁଡ଼ି ପ୍ରସ୍ତୁତ କରୁଛ ଆଉ ତାଙ୍କୁ ମହାପ୍ରଭୁଙ୍କୁ ଦଉଛ ବୋଲି କହୁଛ। ଏହା ତ ଠିକ୍ ନୁହେଁ, ଏହା ତୁମର ପାପ ହେଉଛି ପୁଣ୍ୟ ବଦଳରେ। କର୍ମାବାଇ ମନକୁ ତାହା ଛୁଇଁଗଲା, ଆରେ, ପ୍ରକୃତରେ ତ ମୁଁ ତ ଆଉ ନା ଗାଧଉଛି ନା ମୋର କାମ ସାରୁଛି, ଆଉ ସିଧା ଖେଚୁଡ଼ି ପ୍ରସ୍ତୁତ କରିଦେଉଛି, ଏହା ତ ଜମାରୁ ବି ଭଲ ନୁହେଁ। ତା ପରଦିନ ଠାରୁ କର୍ମାବାଇ କ'ଣ କଲେ? ସକାଳୁ ଉଠିଲେ, ଗାଧେଇଲେ, ତାପରେ ଗଲେ ସେ ତାଙ୍କର ନିତ୍ୟକର୍ମ ସାରିବା ପରେ ଠାକୁରଙ୍କ ପାଖକୁ ଗଲେ, ଠାକୁରଙ୍କର ପୂଜା ସାରିଲେ ଏବଂ ପୂଜା ସାରିବା ପରେ ଯେତେବେଳେ ଆସି ଖେଚୁଡ଼ି ପ୍ରସ୍ତୁତ କରନ୍ତି, ସେଇ ଏକା ସମୟରେ ବାଳକ ରୂପୀ ଭଗବାନ ଶ୍ରୀ ଜଗନ୍ନାଥ ଆସିକି ତାଙ୍କ ଘରେ ପହଞ୍ଚିଗଲେ। କହିଲେ, ମା, ଆଜି କ'ଣ ଖେଚୁଡ଼ି ହେଇନି କି? ଟିକିଏ ବସ, ମୁଁ ଖେଚୁଡ଼ି ପ୍ରସ୍ତୁତ କରିଦେଉଛି। ପୁଣି କିଛି ସମୟ ଗଲା, ପୁଣି ବାଳକ ରୂପୀ ଜଗନ୍ନାଥ କହିଲେ, ମା, ସେପଟେ ଡେରି ହେଲାଣି, ପହଡ଼ ଫିଟିଯିବ, ମୋତେ ଶୀଘ୍ର ଶୀଘ୍ର ଖେଚୁଡ଼ି ଦେଇଦିଅ, ମୁଁ ଖାଇଦେଇକି ପଳେଇବି।